ଅହଙ୍କାର। ଆଜି ଯେଉଁ ମାଟି ତୁମ ପାଦ ତଳେ ଅଛି, କାଲି ହୁଏତ ସେହି ମାଟି ତୁମ ଉପରେ ଥିବ। ତୁମେ ଟିକେ ଭାବ ତ, କାହାକୁ ନେଇ ତୁମେ ଏତେ ଅହଙ୍କାର କରୁଛ? ମଜବୁତ। ଜୀବନରେ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ, ନିଜକୁ ବହୁତ ମଜବୁତ କରିପାରିବେ। କାହିଁକିନା ଲୁହା ଥଣ୍ଡାରେ ହିଁ ମଜବୁତ ଥାଏ, ଗରମ ଅବସ୍ଥାରେ ତ ତାକୁ ଯେପରି ଚାହିଁବେ ସେପରି ଆକାର ଦେଇପାରିବେ। ଭଲ ଆଉ ଖରାପ କ'ଣ? କିଛି ସମୟ ଖୁସି ପାଇଁ ସାରା ଜୀବନ ଦୁଃଖକୁ ଆପଣେଇବା ମୁଁ ଭାବିନଥିଲି। ଯେତେବେଳେ ଭଲ ଆଉ ଖରାପ କ'ଣ ଜାଣିଲି, ମୋ ଜୀବନର ଗୋଟେ ଦୁଃଖର ବର୍ବାଦ ରେଖା ଟାଣି ହୋଇଯାଇଥିଲା। ସମ୍ପର୍କ। ଜୀବନରେ ଏମିତି ଗୋଟେ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନା। ଧୋକା। ପ୍ରଥମ ଥର ଯଦି କାହାଠୁ ଧୋକା ମିଳିଲା, କ୍ଷମା କରିଦିଅ। ଯଦି ଦ୍ୱିତୀୟ ଥର ମିଳେ, ସତର୍କ କରାଇଦିଅ। ଆଉ ତୃତୀୟ ଥର ମିଳିଲେ ନିଜ ଜୀବନଠୁ ସେ ବ୍ୟକ୍ତିକୁ ଦୂରେଇ ଦିଅ। ଉପସ୍ଥିତି। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କର ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ସମ୍ପର୍କ। ଗୋଟେ କଥା ମନେ ରଖନ୍ତୁ, ଯାହା ସହ ଯେତେ ଦିନ ସମ୍ପର୍କ ଲେଖା ସେତିକି ଦିନ ରହିବ। ତୁମେ ଯେତେ ଚାହିଁଲେ ସମ୍ପର୍କ ଭାଙ୍ଗିବାକୁ ଅଟକାଇ ପାରିବ ନାହିଁ, କାହିଁକିନା ଏ ଜୀବନ ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରି ଏ ସଂସାରକୁ ଆମକୁ ପଠେଇଛନ୍ତି। ନିନ୍ଦା ଆଉ ପ୍ରଶଂସା। ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ, ତୁମକୁ ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ। କାରଣ ଏ ଦୁନିଆ ଏମିତି, ଏଠି ଭୁଲ ଲୋକଙ୍କୁ ମିଳେ ନିନ୍ଦା, ଖରାପ ଲୋକଙ୍କୁ ମିଳେ ପ୍ରଶଂସା।